ଦେଖନ୍ତୁ, ଆମର ତରିକୁନ୍ଦ ବଜାର, ଇଏ ମାଛ ଗାଁ କେନାଲ ସାଇଡ଼ରେ। ଆଉ ତରିକୁନ୍ଦ ବଜାର ନିକଟରେ 20 ଫୁଟର ଘାଇ ହୋଇ ପୁରା ରୋଡ଼ରେ ଆଣ୍ଠିଏ ଉଞ୍ଚର ପାଣି ଯାଉଛି। ଲୋକ ମାଛ ବି ଧରୁଛନ୍ତି ସେଠି। ଆଉ ମୁଁ ତ ଏବେ ପାରାଦ୍ୱୀପରୁ ବାହାରିଛି ଗାଁକୁ। ଆଜି ଯେହେତୁ ରବିବାର, ପାଣି ଉଠେଇବାର ଅଛି ମୋର ଧ୍ୟାନକୁଦରୁ, ତେଣୁକରି ମୁଁ ରହିପାରୁନାହିଁ ଏଠି। ଆପଣ ଦେଖନ୍ତୁ, ଏଠୁ ବଜାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ପାଣିରେ ଫୁଲ୍ ହେଇଯାଇଛି ଏରିଆ। ଆଉ ଗାଡ଼ି ତ କିଛି, ବସ୍ ଫସ୍ ବି କିଛି ଆସୁନି ସେପଟେ। ଆଉ ମୁଁ ଅଟୋ ଗୋଟେ ଭଡ଼ା କରିକି ଫେରୁଛି, ଯେହେତୁ ମୋତେ ଜଲ୍ଦି ଯିବାର ଅଛି, 3ଟା ଭିତରେ ପହଞ୍ଚିବାର ଅଛି ଧ୍ୟାନକୁଦରେ। ଆଗରୁ ପିଲା ଗଲେଣି ଭାରି ସବୁ, ଆଉ ମୁଁ ପଛରେ ଯିବି, ଦେଖିବି କେମିତି କରି। ଏବେ ବସ୍ ଗୋଟେ ଆସିଲା ଏପଟେ, ବସ୍ ଗୋଟେ ଆସିଲା, କିନ୍ତୁ ବସ୍ ଆଗରୁ ବନ୍ଦ ଥିଲା। ଏବେ ବୋଧେ ପାଣି ଟିକେ କମିବାରୁ, ଆଉ ବଡ଼ ନାଳରେ ପାଣିଟା କମ୍ ହେବାରୁ ଏଠି ଟିକେ ପାଣି କମ୍ ହେଇଯାଇଛି ରୋଡ଼ରେ, ତେଣୁକରି ବସ୍ ଗୋଟେ ଏବେ ଆସିଲା। ଦେଖନ୍ତୁ, ପୁରା ଏରିଆ ପାଣିରେ ଫୁଲ୍ ହେଇଯାଇଛି। ଆଉ ଦୋକାନରେ ବି ପାଣି ପଶିଯାଇଛି, ପ୍ରାୟ ଦୋକାନରେ ବି ପାଣି ପଶିଯାଇଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଧ୍ୟାନକୁଦ ପୀଠରେ। ଏଇଟା ଧ୍ୟାନକୁଦ ମନ୍ଦିର, ଧ୍ୟାନକୁଦ, ଏଇଟା ଜଗନ୍ନାଥଙ୍କ ମନ୍ଦିର। ଆଉ ପିଲାମାନେ ଆସିକି ସେପଟେ ସବୁ ତଳେ ବସିଛନ୍ତି, କିଏ ଖାଉଛି, କିଏ କ'ଣ କରୁଛନ୍ତି ସବୁ। ମୁଁ ଏବେ ଆସି ପହଞ୍ଚିଲି। ପ୍ରଥମେ ଆସିକି ମନ୍ଦିର ଭାବିଲି ଏବେ ସମୟ ଅଛି, ଟିକେ ଠାକୁର ଦର୍ଶନ କରିଦେବା, ତାପରେ ପଛେ ପାଣି ପାଇଁକି ଗଲାବେଳକୁ 4ଟା 4:30 ହେଇଯିବ। ଆଉ ଲୋକ ବି ଯାଇଛନ୍ତି ଧ୍ୟାନକୁଦ ପୀଠକୁ ସବୁ, ପ୍ରାୟ ପିଲା ଯାଇଛନ୍ତି ପାଣି ଉଠେଇବାକୁ। ଲୋକ ସବୁ ଧୀରେ ଧୀରେ ବାହାରିଲେଣି ମନ୍ଦିର ନଈ ଆଡ଼କୁ ଯିବାକୁ। ଆଉ ଆମେ ତ ଏବେ ବାହାରିନୁ, ଯେହେତୁ ଆଜି ରବିବାର, ଆଜି ନେଲେ ପାଣି ଆମେ ସନ୍ଧ୍ୟାବେଳ ସୁଦ୍ଧା ପହଞ୍ଚିଯିବୁ। 9ଟା 10ଟା ବେଳ ସୁଦ୍ଧା ଆମ ଗାଁରେ ପହଞ୍ଚିଯିବୁ। ଆମ ଗାଁ ମନ୍ଦିରରେ ପାଣି ଢଳା ହେବ। ଆଉ ଆମେ ଆମ ଗାଁରୁ ଆସିଛୁ 7 ଜଣ। ଆଉ ଏବେ ଆମେ ପହଞ୍ଚିଲୁ ଆସି ଇଏ ନଦୀରେ। ନଦୀରେ ଦେଖନ୍ତୁ କେତେ ଲୋକ, ପ୍ରାୟ ଗାଁରୁ ବହୁତ ବହୁତ ଦୂରରୁ ଆସିକି ଏଠୁ ପାଣି ଉଠାନ୍ତି। ଧ୍ୟାନକୁଦରୁ ପାଣି ନେଇ ଅଷ୍ଟସମ୍ଭୁ ପାଖରେ ପୂଜା କରି ପୁଣି ସେଠୁ ବାହାରନ୍ତି। ଆଉ ଦେଖନ୍ତୁ, ନଈର ବହୁତ ଦୂରରେ ପାଣି, ନଈଠାରୁ ବହୁତ ଦୂରରେ। ଆମେ ଧ୍ୟାନକୁଦ ଠାରୁ ଚାଲିଲୁ ପ୍ରାୟ 1 କିଲୋମିଟର, 1.5 କିଲୋମିଟର ପରେ ଯାଇକି ପାଣି, ଏପଟେ ଗଣ୍ଡ ପଟେ ପାଣି। ଆଉ ବହୁତ ସ୍ତ୍ରୀ ଲୋକମାନେ, ଝିଅମାନେ, ଛୁଆ ସମସ୍ତେ ପ୍ରାୟ ଆସିଛନ୍ତି ପାଣି ଉଠେଇବାକୁ, ଯେହେତୁ ଏ ମାସର ଏଇଟା ଲାଷ୍ଟ। ପୁଣି ଯାଇକି ପାଣି ଭାର ନେବାକୁ ଆଉ 2 ପାଳି ରହିବ ଲାଷ୍ଟରେ। ଏବେ ଆଉ ପାଣି ଆଜି ଲାଷ୍ଟ, ତାପରେ ଆଉ ମଝିରେ ମାସେ ନାହିଁ। ଆଉ ଯେହେତୁ ଦୋମାସି ଶ୍ରାବଣ ପଡ଼ିଛି, ତେଣୁକରି ଆଜି ପ୍ରାୟ ଭିଡ଼ ରହୁଛି। ଆଉ ପାଣି ଭାର ନେବା ପାଇଁକି ସମସ୍ତେ ନିଜ ନିଜ, ଦେଖନ୍ତୁ ଆମର କଳସ ରେଡ଼ି ହେଇଗଲାଣି, ଶିକା ଫିକା ରେଡ଼ି କରୁଛନ୍ତି ଆମ ରାଜାଇ। ଆମର ଏବେ ବାନ୍ଧିଦେଲେ, କାରଣ ଯେହେତୁ ସେ ପୁରୁଣା, ସିଏ ତାଙ୍କର ସବୁ ବାନ୍ଧିକି ଆମକୁ ରେଡ଼ି କରିକି ଦେବେ। ଆଉ ତାଙ୍କର ସେ ତାଙ୍କ ଆଗରୁ ବାନ୍ଧି ଦେଇ ସାରିଲା ପରେ ତାପରେ ଆମର ବାନ୍ଧିବେ। ଇଏ ଆମର ପୂଜା ସରିଯାଇଛି, ପୂଜା ସରିଯାଇଛି। ବର୍ତ୍ତମାନ ଆମେ ଖାଲି ବାହାରିବୁ। ଗାଧେଇ ସାରିଲା ପରେ ଏଗୁଡ଼ାକ କାନ୍ଧରେ ପକେଇକି ବନ୍ଧାବନ୍ଧି କରିକି ବାହାରିବୁ। ଆଉ ଆମକୁ ଏବେ ବାହାରିବାକୁ ହେବ, ଯେହେତୁ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଇଗଲାଣି, ବାହାରିଲା ବେଳକୁ ଆମେ ଏଠୁ ଗଲାବେଳକୁ 6ଟା, 6ଟାରୁ ଆମ ଘର ପାଖରେ ପହଞ୍ଚିଲା ବେଳକୁ 10ଟା ହେଇଯିବ। ଆଉ ତେଣୁକରି ଆମର ପୂଜା ସରିଯାଇଛି, ଏବେ ଆମେ ବାହାରିବୁ। ଫାଇନାଲି ଆମେ ଏବେ ବାହାରିଲୁ, ରେଡ଼ି ହେଇଗଲେ ଆମ ଛୁଆ ସବୁ, ବାହାରିଲୁ ଆମ ଗାଁ ଅଭିମୁଖେ। ଆଉ ରହୁଛି, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍।